ଜୟ ଜଗନ୍ନାଥ, welcome to Sairam blog. ବର୍ତ୍ତମାନ ଆଜି ବ୍ଲଗ୍ଟାକୁ ମୁଁ କରିବି, ଯେହେତୁ ସାଇରାମର କାଲି ରାତ୍ର ଜ୍ୱର ହୋଇଯାଇଥିଲା। ତାକୁ ଏବେ ନେଇକିରି ଯାଉଛି ଶେରଗଡ଼, ଟିକେ ତାକୁ ଦେଖେଇକିରି ମେଡ଼ିସିନ ଟିକେ ଧରି ଆସିବି। ଆଉ ସିଏ ମୋତେ କହିଲା, ବାବା ଆଜି ତୁମେ ଟିକେ ବ୍ଲଗ୍ଟା କରିଦିଅ। ସେଥିନିମନ୍ତେ ମୁଁ ଆଜି ବ୍ଲଗ୍ଟାକୁ ଆରମ୍ଭ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ସବୁ ଭଲରେ ଅଛନ୍ତି ତ? ଜୟ ଜଗନ୍ନାଥ। ଠିକ୍ ଅଛି, ଚାଲନ୍ତୁ ବାହାରିବା, ଗାଡ଼ି ଧରିକି ତାକୁ ନେଇକି ଯିବା ଶେରଗଡ଼। ଚାଲନ୍ତୁ, ମୁଁ ଶେରଗଡ଼ ଗଲା ପରେ ଆପଣମାନଙ୍କୁ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଆମେ ଶେରଗଡ଼ ଯାଉଛୁ। ଆଜି ପାଗ ଦେଖନ୍ତୁ, ପୁରା ଶୁଖିଲା ପାଗ, ସୂର୍ଯ୍ୟ ମହାପ୍ରଭୁ ପୁରା ଖରା, ଟାଇଁ ଟାଇଁ ଖରା। ଆଉ ଏ ପାହାଡ଼ଟା ବର୍ତ୍ତମାନ ରୁଆ ରୁଇ ସରିଗଲାଣି ଦେଖନ୍ତୁ। ଚାଲନ୍ତୁ, ମୁଁ ଏବେ ଶେରଗଡ଼ ଯାଉଛି। ଶେରଗଡ଼ ଗଲା ପରେ ମୁଁ ଆପଣଙ୍କୁ ଶେରଗଡ଼ କିଛି ଭ୍ୟୁ ଦେଖେଇବି। ଆଉ ଏପରି ଅଛି ଆଜି ପୁରା ଖରା 40 ଡିଗ୍ରୀ। ବର୍ତ୍ତମାନ ଏବେ ତାକରଡ଼ା, ଏଇଟା ବାଙ୍କ ଆଉ ଟର୍ନିଂଟା। ଏପଟେ ଚିକିଲି ରାସ୍ତା, ଏପଟେ ଚିକିଲି ରାସ୍ତା ଆପଣ ଦେଖନ୍ତୁ। ବର୍ତ୍ତମାନ ଏବେ ତାକରଡ଼ା ପହଞ୍ଚିଲୁ, ଏବେ ତାକରଡ଼ା ପହଞ୍ଚିଲୁ। ଚାଲନ୍ତୁ, ଶେରଗଡ଼ ଗଲା ପରେ ମୁଁ କଣ୍ଟିନ୍ୟୁ କରୁଛି ବ୍ଲଗ୍କୁ। ଏଠି ଠିଆ ହେଇଛି, 7:30କୁ ଯାଉଛି। ବର୍ତ୍ତମାନ ଏ ବ୍ରହ୍ମପୁର ଯିବ। ଆମ ଲାଇନ୍ର ଇଏ ହେଉଛି ସକାଳ ପ୍ରଥମ ବ୍ରହ୍ମପୁର ଯିବା ବସ୍। ଆଉ କହିବି ଅଧିକା କିଛି କଥା ଶେରଗଡ଼ ଗଲା ପରେ, ପହଞ୍ଚିଲା ପରେ ମୁଁ କହୁଛି। ବର୍ତ୍ତମାନ ଶେରଗଡ଼ ପହଞ୍ଚି ସାରିଛୁ। ଏବେ ଆସିବ ଚାରି ଛକ। ଚାରି ଛକ ଦେଇକିରି ଆମେ ମେଡ଼ିକାଲ ଯାଉଛୁ, ମେଡ଼ିକାଲ ରୋଡ଼ରେ। ଆଉ ଏଇଟା ହେଉଛି ବର୍ତ୍ତମାନ ଆଗକୁ ଏ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଦିଶୁଛି, ଏଇଟା ହେଉଛି ଚାରି ଛକର ଷ୍ଟ୍ରିଟ୍ ଲାଇଟ୍। ଆଉ ଦେଖନ୍ତୁ ଶେରଗଡ଼ ସକାଳର ଦୃଶ୍ୟ। ଦୋକାନ ବାଡ଼ି ଗୁଡ଼ିକ ବର୍ତ୍ତମାନ ଏବେ ସବୁ ଖୋଲା ହେଉଛି ଆଉ ଲୋକମାନଙ୍କର ଗହଳି ଚହଳି ଲାଗେନି ଆହୁରି, ଯେହେତୁ କାମଧାମ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ସେଥି ନିମନ୍ତେ। ତାପରେ ଖରା ବି ଆଜି ଅଧିକ ହେଉଛି। ଆଉ ଯେଉଁମାନଙ୍କର ଅତ୍ୟାବଶ୍ୟକ ସେମାନେ ହିଁ ଶେରଗଡ଼ ଆସୁଛନ୍ତି। ଏଇଠି ମକା ବିକା ହେଉଛି। ହେଉଛି ଏଇଟା Shergarh bypass road. Shergarh bypass road ମୁଁ ପୁରା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହିପରି ଅଛି ଶେରଗଡ଼ର ବାଇପାସ୍। ଏଇଟା ହେଉଛି ମହାତ୍ମା ଗାନ୍ଧୀ ହାଇସ୍କୁଲ ପାଖର ପଡ଼ିଆ। ସବୁ ଦୋକାନ ବାଡ଼ି ଗୁଡ଼ିକ ଖୋଲା ହେଉଛି। ଏ ଲାଇନ୍ରେ ଗଲେ ବବୁଲୁ ମୋବାଇଲ ଦୋକାନ, ଧଳପୁର। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆମେ ବାଁ ପଟକୁ ଯିବା। ମେଡ଼ିସିନ ମେଡ଼ିକାଲ ଅଛି, ତା ସାଇଡ଼ରେ ମେଡ଼ିସିନ ଷ୍ଟୋର ଅଛି। ବର୍ତ୍ତମାନ ଏପଟେ ବି ଦୋକାନ ବାଡ଼ି କିଛି କେତେ କେତେ ଖୋଲା ହେଇଗଲାଣି। ଆଉ ଏଇଟା ଶେରଗଡ଼ ହାଟ ବନ୍ଧ। ଶେରଗଡ଼ ହାଟ ବନ୍ଧର ଭିଉଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଶେରଗଡ଼ ହାଟ ବନ୍ଧ। ଆଉ ଟିକେ ଆଗକୁ ଗଲା ପରେ ମେଡ଼ିକାଲ, ମେଡ଼ିସିନ ଷ୍ଟୋର, ମେଡ଼ିକାଲ ମେଡ଼ିକାଲରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ବଡ଼ଗଡ଼ରୁ ଏ ବସ୍ ଆସିଲା। ଏପଟଟା ହେଉଛି ଶେରଗଡ଼ ଖାଡ଼ି ସାଇଡ଼। ଏଠି ଲୋକମାନେ ସବୁ ବୁଣାବୁଣି, ବାଉଁଶରେ ବୁଣାବୁଣି କାମ କରୁଛନ୍ତି ଆଉ ବହୁତ ଡେଭଲପ୍ ହେଇ ପଡ଼ିଲାଣି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେଡ଼ିକାଲ ପାଖ ନିକଟରେ। ଚାଲନ୍ତୁ, ମେଡ଼ିସିନ ଷ୍ଟୋର ପାଖରେ ରହିଲେ ଆପଣମାନଙ୍କୁ ଦେଖାଉଛି ଆଜିର କାର୍ଯ୍ୟକ୍ରମ। ରହିଲି, ଦେଖାଉଛି। ଗାଡ଼ିଟା ବେଶୀ ପୁରୁଣା ହେଲାଣି ତ, ରଖିଲା ଆସି ବେଶୀ ଖଟଖାଟ ଖଟଖାଟ ହେଉଛି। ଏଇଟା ହେଉଛି ଲୋକନାଥ ମେଡ଼ିକାଲ ଷ୍ଟୋର। ଚାଲନ୍ତୁ, ସାର୍ଙ୍କୁ ଦେଖେଇବା, ଦେଖେଇକି ମେଡ଼ିସିନ ନେଇକି ଯିବା। ବାବୁଆ, ବାବୁ ଆସେ, ସାର୍ ଆସିବେ। ଦେଖନ୍ତୁ, ବସିଛି ସାଇରାମ। ତାଙ୍କ ରାତଠୁ ପୁରା ଜ୍ୱର। ତା ମୁହଁ ଫେସ୍ ଆଡ଼ୁ କେମିତି ଟିକେ ତାକୁ ଭଲ ଲାଗୁନି ବୋଧେ। ବାବୁ, କ'ଣ ଲାଗୁଛି କହିଲୁ ଟିକେ? ମେଡ଼ିସିନ ଷ୍ଟୋର। ଏଇଟା ହେଉଛି ମହାତ୍ମା ଗାନ୍ଧୀ ହାଇସ୍କୁଲ ପଡ଼ିଆ ଗେଟ୍ ଏଇଟା। ଆଗକୁ ଗଲା ପରେ ହାଇସ୍କୁଲ, ବାଁ ସାଇଡ଼୍ରେ ମେଡ଼ିକାଲ। ଏଇଟା ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର, ଶେରଗଡ଼। ବର୍ତ୍ତମାନ ସାର୍ଙ୍କୁ ଦେଖେଇକିରି ମେଡ଼ିସିନ ନିଆଗଲା। ସାର୍ ଦେଇଛନ୍ତି 3 ଦିନ ପର୍ଯ୍ୟନ୍ତ ଆଉ କମିଯିବ ବୋଲି କହିଛନ୍ତି। ସାର୍ଙ୍କର ମେଡ଼ିସିନ ବି ଭଲ କାମ ଦେଉଛି, ତେଣୁକରି ଯାହା ବି କିଛି ହେଲେ ଆମେ ଏଠିକି ଆସି ସାର୍ଙ୍କୁ ପରାମର୍ଶ କରି ମେଡ଼ିସିନ ନିଆଯାଏ। ଠିକ୍ ଅଛି, ଆପଣ ବ୍ଲଗ୍ଟିରେ ଆଟେଣ୍ଡ ରୁହନ୍ତୁ। ମୁଁ ପହଞ୍ଚିଲା ପରେ ବଜାରରେ ଆପଣଙ୍କୁ କଣ୍ଟିନ୍ୟୁ କରୁଛି। କେତେ ଟଙ୍କା ହେଲା ସାର୍? ହଁ, ଠିକ୍ ଅଛି। ବର୍ତ୍ତମାନ ମେଡ଼ିସିନ ନେଇକରି ବାହାରିଲୁ। ବର୍ତ୍ତମାନ ଏବେ ବାବୁ ପାଇଁ ଟିକେ ଜଳଖିଆ ନେଇକରି ଯିବା। ଆଜି ଭାତ ଦେବା ମନା କଲେ, ଜଳଖିଆ ଖାଇବ ଆଉ ମେଡ଼ିସିନ ଟିକେ ଖାଇବ। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ ହେଉଛି, ଆପଣ ଦେଖନ୍ତୁ। ଚାଲନ୍ତୁ, ଆଗକୁ ଯିବା, ବଜାର ଭିତରକୁ ଯିବା। ବଜାର ଭିତରୁ ରାସନ ସାମାନ ଟିକେ ନେଇକି ଯିବା। ଆଉ ମୁଁ ବଜାର ଭିତରକୁ ଗଲା ପରେ ରାସନ ଦୋକାନର ଭ୍ୟୁ ଆପଣଙ୍କୁ ଦେଖାଉଛି।
ତ ଭାଇମାନେ, ବାବା ଏବେ ଗଲେ ପୁରୀ ଉପମା ଆଣିବାକୁ, ପାର୍ସଲ ଜଳଖିଆ।
ମୋତେ ଦେଖ। ଚାଲନ୍ତୁ, ବଜାର ଭିତରକୁ ଯିବା। ଏଇଟା ହେଉଛି ୟୁନିୟନ ବ୍ୟାଙ୍କ, ଆନ୍ଧ୍ରା ବ୍ୟାଙ୍କ, ଆନ୍ଧ୍ରା ବ୍ୟାଙ୍କ। ଶେରଗଡ଼ ମାର୍କେଟ। ବର୍ତ୍ତମାନ ଦୋକାନ ବାଡ଼ି ଗୁଡ଼ାକ ଏବେ ଆସ୍ତେ ଆସ୍ତେ ଖୋଲୁଛି। ଲୋକମାନେ ଗହଳି ଆସ୍ତେ ଆସ୍ତେ ଲାଗିବାରେ ଲାଗିଛି। ଆଉ ଭଲ ଭଲ ଫ୍ରେଶ୍ ପରିବା ଗୁଡ଼ିକ ଆସିଛି। ଦି ସାଇଡ଼୍ ଦେଖାଉଛି, ଆସନ୍ତୁ।
ଏଇ ସାଇଡ୍ ଦେଖାଉଥା ବାବୁ। ଦେଖନ୍ତୁ, ଭଲ କଞ୍ଚା ପରିବା ଆସିଛି। ଏଇଟା ହେଉଛି ଶେରଗଡ଼ ବଜାରର ଦୃଶ୍ୟ। ଇଏ ହେଉଛି ମିଟୁ ବାବୁର କିରାନୀ ଷ୍ଟୋର। ହଁ, କେତେ ଟଙ୍କା ଏଇଟା? ନାଇଁ, ଏତିକି ହେବା। କେତେ ଟଙ୍କା ମିଟୁ? ହଁ, ଟିକେ ହାଇ କରିଦିଅ।
ଅଖା ଦେଇ ଦେଇଛି ମିଟୁ।
ରଞ୍ଜିତ ତାର ଫେସବୁକ୍, ରଞ୍ଜିତ ପଣ୍ଡା। ହଁ, ଫେସବୁକ୍ରେ ଜଲ୍ଦି ପଳେଇ ଆସୁଛି, ମନିଟାଇଜ୍ ହେଇଯାଉଛି 1000 ଭ୍ୟୁରେ। ହ୍ୟାଲୋ ସାଙ୍ଗମାନେ, ବଜାର କାମ ସରିଲା ଆଉ ଏବେ ବର୍ତ୍ତମାନ ଘରକୁ ବାହାରିବା। ଖରା ଜୋର ବି ହେଲାଣି, ତାର ଦେହ ବି ଭଲ ନାହିଁ ତ ଗଲେ ସେ ମେଡ଼ିସିନ ଖାଇବ। ଆଉ ଚାଲନ୍ତୁ, ରାସ୍ତା ସାରା ଆଉ କ'ଣ କ'ଣ ଭ୍ୟୁ ଅଛି ଆପଣମାନଙ୍କୁ ଦେଖେଇବି। ଆପଣ ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ହୋଟେଲ ନାଁ ଭ୍ୟୁଟା ଗାଡ଼ିରେ ଚଲେଇଦେଲେ ହେଉନି।
ଏଇଟା ହେଲା କାଳିଆ ହୋଟେଲ। ଚାଲନ୍ତୁ, ଖରା। ଏଇ ବସ୍ଟା ଏବେ ବାହୁବଳୀ ବସ୍ ବାଲିଗୁଡ଼ା ଯିବ। ତ ଚାଲନ୍ତୁ, ଖରା ବହୁତ ଜୋର ହେଲାଣି, ତ ଘରକୁ ଯିବା। ମୋ ଦେହ ମଧ୍ୟ ଭଲ ନାହିଁ। ଚାଲନ୍ତୁ, ଘରକୁ ଯିବା ଏବେ। ଆଉ ବର୍ତ୍ତମାନ ପିଲାମାନେ ଏବେ ପୁରା ଟ୍ୟୁସନରୁ ଯାଉଛନ୍ତି, ଦେଖିପାରୁଥିବେ। ଅନ୍ୟ ଆଡ଼ୁ ଆମ ଅଞ୍ଚଳ ପାଖାପାଖି ଲୋକ ପିଲାମାନେ ଟ୍ୟୁସନ୍ ଆସିଛନ୍ତି ଶେରଗଡ଼, ତ ଯାଉଛନ୍ତି ଏବେ। ଭାଇମାନେ, ଚାଲନ୍ତୁ ଯିବା। ଦେଖିପାରୁଥିବେ ଭ୍ୟୁ ଏବେ କେମିତି ପୁରା ଅଛି। ଏଇଟା ହେଲା ବୋର୍ଡ଼। ତ ଏଇଟା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ତହସିଲ ଶେରଗଡ଼, ଧବଳପୁର। ତ ଆମେ ଏବେ ପଳେଇ ଆସିଲୁ ତାକରଟା। ତ ଚାଲନ୍ତୁ ଭାଇମାନେ, ଯିବା। ତ ଦେଖନ୍ତୁ ଭାଇମାନେ, ଏ ଶଙ୍ଖରେ କେତିକି ପାଣି ଆସିଛି ଦେଖିପାରୁଥିବେ। ପୁରା ପାଣି ପୁରା ଫୁଲ୍ ହେଇକି ଆସିଛି ଏବେ। ଆଉ ଆମ ଗାଁ କେନାଲ ଆଡ଼େ ମଧ୍ୟ ପାଣି ପୁରା ଫୁଲ୍ ଅଛି। ତ ଚାଲନ୍ତୁ ଯିବା ଏବେ ଘରକୁ। ଦେଖିପାରୁଥିବେ, ପୁରା ସେ ଯାଇ ପୁରା ପାଣି ପୁରା ଫୁଲ୍ ଅଛି। ଭାଇମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ରହୁଛି, ଜଗନ୍ନାଥ। ଆଉ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଯିବା ଏବେ ଘରକୁ। ଭାଇମାନେ, ରହିଲି, ଜୟ ଜଗନ୍ନାଥ।